ବର୍ତ୍ତମାନ ସହରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ଥାନେ ସ୍ଥାନେ ଦେଖାଯାଉଛି ସବୁ ଜଳଛତ୍ର ଖୋଲାଯାଇଛି। ତେବେ ଜଳଛତ୍ରମାନଙ୍କରେ ଲୋକମାନଙ୍କର ଶୋଷ ଲାଗୁଥିଲେ ଶୋଷ ମେଣ୍ଟାଇବା ପାଇଁ ପାଣି ରଖାଯାଇଥାଏ, ଯେଉଁଥିରେ ଲୋକମାନେ ପିଅନ୍ତି। ତେବେ ଆମେ ଯେଉଁଠି ବର୍ତ୍ତମାନ ଅଛୁ, ସେଠି ଗୋଟେ ନିଆରା ଜଳଛତ୍ର ଖୋଲାଯାଇଛି। ସେଇଟା କେବଳ ଲୋକମାନଙ୍କ ପାଇଁ ନୁହେଁ, ପଶୁମାନଙ୍କ ପାଇଁ। ଯେଉଁ ଜୀବଜନ୍ତୁମାନେ ବୁଲୁଛନ୍ତି ବାହାରେ ଖରାରେ, ସେମାନଙ୍କୁ କିଭଳି ଶୋଷ ଲାଗିଲେ ସେମାନେ କିଭଳି ଶୋଷ ମେଣ୍ଟେଇବେ, ଖାଇବେ, ସେ ନେଇ ଏଠି ଗୋଟେ କୃଷ୍ଣବାବୁ ଅଛନ୍ତି, ତାଙ୍କ ତରଫରୁ ଏଠି ଜଳଛତ୍ର ଖୋଲାଯାଇଛି। ଜଳଛତ୍ର ଫର୍ ଆନିମଲ୍ ସେଠି କୁହାଯାଇଛି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କଠାରୁ ଶୁଣିବା ଏ ଜଳଛତ୍ର ଫର୍ ଆନିମଲ୍ କାହିଁକି କଲେ, କ'ଣ ତାଙ୍କ ଉଦ୍ଦେଶ୍ୟ। ଆଜ୍ଞା, କ'ଣ କହିବେ? ଗୋଟେ ନିଆରା ପଦକ୍ଷେପ, ଭଲ ପଦକ୍ଷେପ, କ'ଣ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ କୃଷ୍ଣା ନାୟକ। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ତ ଜଳଛତ୍ର ଲୋକମାନଙ୍କ ପାଇଁ କିଛି NGO ଲୋକ ହଉ, କିଛି ସାଧାରଣ ଲୋକ ହଉ, ଧାର୍ମିକ ଲୋକମାନେ କରୁଛନ୍ତି, ଲୋକମାନଙ୍କ ପାଇଁ ଜଳଛତ୍ର କରୁଛନ୍ତି। ପର ଜୀବଜନ୍ତୁ ପାଇଁ ଆପଣ ଦେଖିବେ କେଉଁଠି ବି କ'ଣ କିଛି ବି ବ୍ୟବସ୍ଥା ନାହିଁ। ତ ଯାହା କାରଣ ମାଇଣ୍ଡରେ ଇଏ ଆସିଲେ କି ବହୁତ ଜୀବଜନ୍ତୁ ହେରିକା ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି। ତ ଯାହା କାରଣ ଆଜି ଆମେ ଦେଖିଲୁ, ମୁଁ କହିଲି ଜଳଛତ୍ର ଫର୍ ଆନିମଲ୍ କରାଯିବ, କାହିଁକି ସେଥିରେ ବହୁତ ଜୀବଜନ୍ତୁକୁ ଆଟଲିଷ୍ଟ ଆମେ ଖାଇବା ପିଇବାକୁ ଦେଇପାରିବୁ। ଲୋକମାନର ମାନସିକ ଆଜିକାଲି ରହିଗଲେ ମନି ମାଇଣ୍ଡେଡ଼ ଲୋକ ହେଇଗଲେଣି। ନେଚର୍ ଯେଉଁ ନେଚର୍ ଏତେ କିଛି ସବୁ ଆମକୁ ଦେଉଛି, ତା ପ୍ରତି ତାଙ୍କର ଗ୍ରାଟିଟ୍ୟୁଡ଼ ଭାବନା ରହୁନି କି ସେ ନେଚର୍ ପାଇଁ କିଛି ତାଙ୍କର କଣ୍ଟ୍ରିବ୍ୟୁଟ୍ ହିଁ ନାହିଁ। ତ ଗୋଟେ ସେ ଏକ ପ୍ରକାରର ମାନସିକ ରୋଗୀ ହେଇଯାଇଛନ୍ତି। ତ ଯାହା କାରଣ ସେ କ'ଣ କରିବେ? ଜୀବଜନ୍ତୁକୁ ହାରାସ କରିବେ, କାହିଁକି ତାଙ୍କୁ ସେଥିରେ ଖୁସି ଲାଗୁଛି। ତ ଏଇଟା ସଂସ୍କାର ଥାଏ। ଗୋଟେ ଲୋକ ଆଗରେ ସଂସ୍କାରୀ ଥବ, ସେ କେବେ ବି ଜୀବଜନ୍ତୁ ୟା ନେଚରକୁ ହାର୍ମ କରିବନି। ମଗର ସେ ଜିନିଷ ଉପରେ କ'ଣ କର, ଆଜିକାଲି ଗଛ କଟା ହେଉଛି, ଜୀବଜନ୍ତୁକୁ ପ୍ରଚୁର ମାତ୍ରାରେ ନେଗ୍ଲେକ୍ଟର ସହିତ ତାଙ୍କୁ ଟର୍ଚର୍ କରାଯାଉଛି। ତ ଯେଉଁଟା ଆମ କଲଚର୍ କେବେ ବି, ଓଡ଼ିଶା କଲଚର୍ କେବେ ବି ଶିଖାଇନି ଏ ଜିନିଷ। ସବୁ ଜୀବଜନ୍ତୁ ଆଉ ସବୁ ଗଛପତ୍ର ଆଉ ଲୋକମାନଙ୍କୁ ଆଉ ଇଏ ଯେଉଁ ଲୋକମାନଙ୍କୁ ଆଉ ଜୀବଜନ୍ତୁକୁ ବି ରେସପେକ୍ଟ କରିବା ଶିଖେଇଛି ଆମ ସଂସ୍କୃତି, ଓଡ଼ିଆ କଲଚର୍ର ସଂସ୍କୃତି। କାହିଁକି ଆମେ କିଛି ଦିନ ପୂର୍ବରୁ ବାଟ ଓଷା ବି ହେଉଥିଲା, କାହିଁକି ଆମେ ବାଟକୁ ବି ରେସପେକ୍ଟ ଦେଉ, ଆମେ ବାଟକୁ ବି ରେସପେକ୍ଟ ଦେଉ। ଅଗର ଜୀବଜନ୍ତୁକୁ ଯିଏ ବି ଟର୍ଚର୍ କରୁଛି, ତ ନିଶ୍ଚୟ ସିଏ ଗୋଟେ ମାନସିକ ରୋଗୀ ହିଁ ଥିବ।
ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆଗକୁ ରହିଛି କି ଏମିତି ଜୀବଜନ୍ତୁକୁ ଖାଇବା ପିଇବା ଦେଇକରି ତାଙ୍କର ହେଲ୍ଥ ପ୍ରତି କେମିତି ଆମେ ଇଏ ତାଙ୍କ ହେଲ୍ଥ ପ୍ରତି କେମିତି ସଜାଗ ରହିବୁ, କେମିତି ଓଡ଼ିଶା ଏତେ ସୁନ୍ଦର ରାଜ୍ୟକୁ କେମିତି ଆମେ ବାଲାନ୍ସ ବନେଇକରି ତାଙ୍କୁ ସୁରକ୍ଷା ବି ଦେବାର ବି ଆମର କର୍ତ୍ତବ୍ୟ। ଆଉ ସବୁ ସାଧାରଣ ଲୋକମାନଙ୍କୁ ବି ଇଏ କରିବା କଥା। ତ ସମସ୍ତଙ୍କୁ ନିବେଦନ ଅଛି କି ସମସ୍ତେ ଆଗକୁ ଆସନ୍ତୁ ଆଉ ଆମ ଜୀବଜନ୍ତୁ ଆଉ କଲଚରକୁ ବଞ୍ଚାଇବା ପାଇଁ ଆଗକୁ ଆସିବା।
ସମାଜସେବୀ ଭଗବାନ ଦାସ ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, ଏଭଳି ଯେଉଁ କରୁଛନ୍ତି ଗୋଟେ ଭଲ ପଦକ୍ଷେପ, ନିଆରା ପଦକ୍ଷେପ, ଆପଣଙ୍କୁ କେମିତି ଲାଗୁଛି?
ଆମେ ଏବେ ନୂଆ ପ୍ରୟାସ ଜାରି ରଖିଛୁ ଯେ ସମସ୍ତଙ୍କୁ ବି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଟିକେ ଦୟା କରିକି ପଶୁ ପକ୍ଷୀଙ୍କ ଉପରେ ଟିକେ ନଜର ରଖନ୍ତୁ। କାହିଁକିନା ଜଳଛତ୍ର ଆମେ ଦେଖୁଛୁ ଏବେ ବି ସବୁ ଜାଗାରେ କୁଣ୍ଡ ଥୁଆ ହେଉଛି, କିନ୍ତୁ ପ୍ରାୟ ଯେଉଁଠି ଦରକାର ଜାଗାରେ ପାଣି, ସେ ଜାଗାରେ ପାଣି ନାହିଁ କି କୁଣ୍ଡ ବି ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଟିକେ ଆମର ଏଇ ପଶୁ ପକ୍ଷୀଙ୍କ ଉପରେ ନଜର ଦିଅନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ ସେ ଯାହା କହୁଥିଲେ, କିନ୍ତୁ ଏଠି ଆଉ ଗୋଟେ ଦୃଶ୍ୟ, ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ଝିଅ ଯିଏ ଯାହାଙ୍କର ଜନ୍ମଦିନ ଥିଲା ଆଜି, ସିଏ ତାଙ୍କ ଜନ୍ମଦିନରେ କେକ୍ ନ କାଟିକି, ଭୋଜି ଭାତ ନ କରିକି ସିଏ ଏଇ ଜଳଛତ୍ର ଫର୍ ଆନିମଲ୍ ମାଧ୍ୟମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କଠାରୁ ବି ଶୁଣିବା ସିଏ କ'ଣ କହୁଛନ୍ତି।
ଫର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଇନ୍ସପିରେସନ୍ ନେଇକି ମୁଁ ଏଇଟା କରିଛି। ମୋ ଯିଏ ମୋ ଜେଜେ ଥିଲେ, ସିଏ ବି ଆଗରୁ ଏଇସବୁ ସୋସିଆଲ୍ ୱାର୍କ ଇନଭଲ୍ଭ ଥିଲେ। ମୋ ବାବା ବି ଏବେ ଅଛନ୍ତି। ତ ମୁଁ ଛୋଟବେଳୁ ସେ ଜିନିଷ ଦେଖିକି ଆସିଛି। ତ ମୁଁ କହିଲି କି ଏଥର ଗୋଟେ ନିଆରା ୱେରେ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରେ। ତ ଏମିତି ମୋ ବର୍ଥଡେ ସେଲିବ୍ରେଟ୍ ମୁଁ କରିବାକୁ ଚାହେଁ।
କ'ଣ କ'ଣ ରହିଛି ପ୍ରୋଗ୍ରାମ, କେମିତି କ'ଣ?
ପ୍ରୋଗ୍ରାମ ଦୁଇଟା ଜାଗାରେ ହେଇଛି ପ୍ରୋଗ୍ରାମଟା। ଏଇଥିରେ ଆମେ ଗାଈମାନଙ୍କୁ, କୁକୁରମାନଙ୍କୁ ବିସ୍କିଟ୍ସ, କଖାରୁ, ଚୋକଡ଼, ତୋରାଣୀ, ଟମାଟୋ ଏଇସବୁ ଜିନିଷ ତାଙ୍କୁ ପ୍ରଦାନ କରିକି, ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ଆନନ୍ଦିତ କରୁଛୁ। ଆଗକୁ ଅଛି ଯେ ମୁଁ ମୋର ଆଗକୁ ଯେଉଁ ସେଲିବ୍ରେସନଟା, ସେଇଥିରେ ବି ମୁଁ ଏମିତି ଟ୍ରାଏ କରିବାକୁ ଚାହୁଁଛି ଆଉ ଲୋକମାନଙ୍କୁ ଇନ୍ସପିରେସନ୍ ବି ଦେବାକୁ ଚାହୁଁଛି କି ଏମିତି ସେମାନେ ତାଙ୍କ ପାଳନ କରନ୍ତୁ। ଏଇଟା ହିଁ କହିବାକୁ ଚାହୁଁଛି କି ମୋ ଇନିସିଏଟିଭ୍ଟା ଲୋକଙ୍କୁ ଇନ୍ସପିରେସନ୍ ଦେଉ, ସେମାନେ ଏଇ ଜିନିଷଟାକୁ ଆହୁରି ଭଲକିରି, ଆହୁରି ଆଗକୁ ବହୁତ ହି ଭଲକିରି କରନ୍ତୁ, ଯେଉଁଟାକି ଆନିମଲ୍ସ ମାନଙ୍କୁ ବହୁତ ବେନିଫିସିଆଲ୍ ତାଙ୍କୁ ହେବ ଆଜ୍ଞା।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ତେଣୁ ଜୀବଜନ୍ତୁଙ୍କ ପାଇଁ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ମାତ୍ର। ସବୁ ଜାଗାରେ ଜୀବଜନ୍ତୁଙ୍କ ପାଇଁ ଜଳ ରଖନ୍ତୁ, ଖାଇବା ପିଇବାର ବନ୍ଦୋବସ୍ତ କରନ୍ତୁ। ଏତିକି କଲେ ସମସ୍ତେ ଜୀବଜନ୍ତୁଙ୍କ ପାଇଁ ଆମର ଏକ ସହଯୋଗ ରହିବ।
ବର୍ତ୍ତମାନ ଜୀବଜନ୍ତୁଙ୍କ ପ୍ରତି ବହୁତ ଆକ୍ରମଣ ହେଉଛି, କ'ଣ କହିବେ ତାକୁ ନେଇ?
କ'ଣ କରିବା, ମଣିଷ ମାତ୍ରକେ ହିଁ ସମସ୍ତଙ୍କ ସହିତ ମାନସିକତା ଭିନ୍ନ ଭିନ୍ନ।
ତେଣୁ କିଛି ଲୋକ ସାହାଯ୍ୟ କଲେ, କିଛି ଲୋକ ଜୀବଜନ୍ତୁଙ୍କୁ ଟେକା ପକାଉଛନ୍ତି। ଜୀବଜନ୍ତୁଙ୍କୁ କ୍ଷତି କରନ୍ତୁନି, ଏହା ଭଗବାନଙ୍କର ସୃଷ୍ଟି। ଆମେ ବି ଯେମିତି ଭଗବାନଙ୍କ ସୃଷ୍ଟି, ଜୀବଜନ୍ତୁ ବି ଭଗବାନଙ୍କ ସୃଷ୍ଟି। ତେଣୁ କାହାର କ୍ଷତି କରନ୍ତୁ ନାହିଁ।
ତେବେ ଆମେ ବି ଆଶା କରିବୁ ଆପଣମାନେ ଟିକିଏ ଆପଣଙ୍କ ମାନସିକତାରେ ପରିବର୍ତ୍ତନ କରାନ୍ତୁ, ପଶୁପକ୍ଷୀଙ୍କ ମଧ୍ୟ ଟିକେ ଯତ୍ନ ନିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣମାନେ ବି କେତେବେଳେ ଅସୁବିଧାରେ ପଡ଼ିଲେ ପଶୁପକ୍ଷୀ ହିଁ ଆପଣମାନଙ୍କୁ ସାହାଯ୍ୟ କରିବେ। ତେବେ ଆପଣମାନେ ବି କିଛି ପଶୁପକ୍ଷୀଙ୍କର କିଛି କ୍ଷତି ନ କରି ତାଙ୍କୁ ବି ଖାଇବାକୁ ଦିଅନ୍ତୁ, ତାଙ୍କୁ ପିଇବାକୁ ଦିଅନ୍ତୁ। ଏମିତି ହେଲେ ଗୋଟେ ସୁନ୍ଦର ସମାଜ ଗଢ଼ି ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।